ଉମରକୋଟ ସହରରେ ଧୁମଧାମରେ ପାଳିତ ହେଲା ପ୍ରଫେଟ ମହମ୍ମଦଙ୍କ 1446ତମ ଜନ୍ମଜୟନ୍ତୀ ଉପଲକ୍ଷେ ଇଦ୍। ଏଥିରେ ଉମରକୋଟର ପ୍ରାୟ ସମସ୍ତ ମୁସଲମାନ ଭାଇମାନେ ତଥା କୁନି କୁନି ପିଲାମାନେ ଯୋଗଦାନ କରିଥିଲେ। ଏକ ବିରାଟ ଶୋଭାଯାତ୍ରାରେ ସମସ୍ତ ମୁସଲମାନ ଭାଇମାନେ ବାହାରି ନଗର ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଅଞ୍ଚଳର ହିନ୍ଦୁମାନେ ମଧ୍ୟ ମୁସଲମାନ ଭାଇମାନଙ୍କୁ ଶୋଭାଯାତ୍ରା ସମୟରେ ପଣା, ପାନୀୟ ଇତ୍ୟାଦି ଦେଇ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ଉମରକୋଟରେ ହିନ୍ଦୁ ମୁସଲମାନଙ୍କର ଭାଇଚାରାର ଏକ ନିଆରା ଦୃଷ୍ଟାନ୍ତ ଦେଖିବାକୁ ମିଳିଥିଲା।
ଜାଣିଛନ୍ତି, ଆଜି ମହମ୍ମଦଙ୍କର ଜନ୍ମଦିନ ଅବସରରେ ମୁସଲିମ ଭାଇମାନଙ୍କର ଆଜି ଇଦ୍ ପର୍ବ ପାଳନ କରାଯାଉଛି। ସେହି ଅବସରରେ ଆମେ ହିନ୍ଦୁ ଭାଇମାନେ ମିଶି ସେମାନଙ୍କର ଇଦ୍ ପର୍ବ ପାଇଁ ଆମେ ଗୋଟେ ମହବ୍ବତ କି ପଣା ନାମରେ ସେମାନଙ୍କୁ ପଣା ପିଆଇବା ପାଇଁ ବ୍ୟବସ୍ଥା କରିଥିଲୁ। ସେମାନଙ୍କର ରେଲି ବାହାରିଥିଲା। ସେ ରେଲିର ମଧ୍ୟ ଭାଗରେ ଆମେ ଗୋଟେ ପଣାର ବ୍ୟବସ୍ଥା କରିଥିଲୁ। ସେମାନଙ୍କୁ ଆମେ ପଣା ପିଆଇଥିଲୁ ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲୁ। ସେମାନେ ମଧ୍ୟ ଆମ ସହିତ ଆସିଥିଲେ। ଆସିକିନା ଶୁଭେଚ୍ଛା ଆଦାନ ପ୍ରଦାନ କରିଲୁ ଏବଂ ଦୁହେଁ ବଡ଼ ଆନନ୍ଦରେ ତାଙ୍କର ଇଦକୁ ଆମେ ଏଇ ପଣା ଅବସରରେ ପାଳନ କରିଥିଲୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଜିଲ୍ଲାର ନବରଙ୍ଗପୁର, ଓଡ଼ିଶା ରାଜ୍ୟର ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆମର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଭାଇ ଭାଇ ହେଇକିନା ଆମେ ଚଳୁ। ଯେକୌଣସି ଜାଗାରେ ଯେକୌଣସି ଜିନିଷ ହେଲେ ମଧ୍ୟ ଆମର ଏଇଠି ହିନ୍ଦୁମାନଙ୍କର ସମସ୍ୟା ହେଲେ ମୁସଲିମ ଭାଇମାନେ ଆସନ୍ତି, ଖ୍ରୀଷ୍ଟିଆନ ମାନଙ୍କର ସମସ୍ୟା ହେଲେ ହିନ୍ଦୁ ଭାଇମାନେ ଯାଆନ୍ତି। ଆମର ଏଇଟା ଭାଇଚାରାର ସହର। ଆମର ଏଇଠି ପୁରା ହିନ୍ଦୁ ମୁସଲିମ ଏବଂ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଭାଇଚାରାରେ ବଞ୍ଚୁ। ତାହାର ଏଇଟା ଗୋଟେ ଉଦାହରଣ ଆମେ ସେମାନଙ୍କୁ ଦେଲୁ।
ଆଜି କ'ଣ ଆୟୋଜନ ଚାଲିଛି?
ଆଜି ମହମ୍ମଦଙ୍କ ଜନ୍ମଦିନ, ମହାପୁରୁଷ ମନମୋହନଙ୍କ ଜନ୍ମଦିନରେ ଆଜି ଆମର ଗୋଟେ ଭାଇଚାରା ହେଇଥିଲା। ଆମେ ହିନ୍ଦୁ ଭାଇମାନେ, ଉମରକୋଟ ହିନ୍ଦୁ ଭାଇମାନେ ଆଜି ଭାଇଚାରା ଦେଖେଇଥିଲୁ। ଆଜି ତାଙ୍କେ ରେଲି କରିକିନା ଆଇଲେ। ଆମେ ଏଠି ମହମ୍ମଦ କି ପଣା ସମସ୍ତଙ୍କୁ ବାଣ୍ଟିଲୁ। ଆଜି ସମସ୍ତେ ସବୁ ଗଳାରେ ଗଳା ମିଶିକିନା ସବୁ ଏକଜୁଟ ହେଲୁ। ଆମ ଉମରକୋଟରେ ହିନ୍ଦୁ ଓ ମୁସଲମାନ ଭାଇମାନେ ଏକ ବୋଲି ଆଜି ପ୍ରମାଣିତ ହେଲା।
ସଭାପତି, ଅଞ୍ଜୁମନ ଇସଲାମିଆ ଉମରକୋଟ।
ଆଜିର ପ୍ରୋଗ୍ରାମ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ପ୍ରଫେଟ ମହମ୍ମଦ, ହଜରତ ମହମ୍ମଦଙ୍କର 1446ତମ ଜନ୍ମଦିନ ପାଳନ କରୁଛୁ। ହେଲେ ଏଇ ଅବସରରେ ଉମରକୋଟର ମୁସଲିମ ଭାଇମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯୋଉ ବାହାର ପରିଚାଳନା କରି ଆସିଥିଲା ବେଳକୁ ଆମର ରାସ୍ତାରେ ଆମର ହିନ୍ଦୁ ଭାଇମାନେ ଆମର ଯୋଉ ଏକତା ପାଇଁ ଆମମାନଙ୍କୁ ପଣା ଦେଲେ, ସେଇଥିପାଇଁ ମୁଁ ଅଞ୍ଜୁମନ ଇସଲାମୀ ଉମରକୋଟ ତରଫରୁ ଆମର ହିନ୍ଦୁ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଆଶା କରୁଛି ଆମର ଏ ଯୋଉ ଅଞ୍ଚଳ ଭାଇଚାରା ଅଞ୍ଚଳ ବରକରାର ରହିବ ବୋଲି ଆଶା କରୁଛି।
ମୁଁ ପୂର୍ବତନ ସଭାପତି, अंजुमन इस्लामिया उमरकोट। अनेकता में एकता का प्रतीक मेरा भारत। ଆଜି ଏଇଠି ଆମେ ଦେଖିବାକୁ ପାଉଛୁ, ହଜରତ ମହମ୍ମଦ ତାଙ୍କର 1446ତମ ଜୟନ୍ତୀ ପାଳନ ଉପଲକ୍ଷେ ଆମେ ଆଜି ଗୋଟେ ଶୋଭାଯାତ୍ରା କଲୁ। ଆଉ ତାଙ୍କର ଯୋଉ ବାଣୀ ଅଛି, ଶାନ୍ତିର ବାଣୀ, ଏକତାର ଭାଇଚାରାର ବାଣୀ ଆମେ ଆଜି ଏଇଠି ଦେଖିବାକୁ ପାଇଲୁ। ଆଉ ଆମେ ବି ସେଇ ଭାଇଚାରାକୁ ରଖିବାକୁ ଚାହୁଁଛୁ। ଆମର ଯୋଉ ହିନ୍ଦୁ ଭାଇମାନେ ଏଇଠି ଯୋଉ ଆମକୁ ସରବତ ବଣ୍ଟନ କଲେ, ଆମର ହୃଦୟରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ଯୋଉ ଆମେ ବି ଶାନ୍ତି ଆମର ଉମରକୋଟରେ ସବୁବେଳେ ଶାନ୍ତି ବଜାୟ ରହୁ, ଆଉ ଆମର ଏଇ ପ୍ରକାର ଭାଇଚାରାଟା ସବୁବେଳେ ରହୁ ବୋଲି ଗୋଟେ ଆମର ସବୁବେଳେ ଚେଷ୍ଟା ରହିବ। ଧନ୍ୟବାଦ।
ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।